ମାଛ ଭଜା ଅଛି। ଆଜି ମାଛର କଣ କଣ ଆଇଟମ୍ ହବ?
ମାଛ, ସେ କହିଛନ୍ତି ମାଛ କାଲିଆ କରିବା ପାଇଁ।
କଣ ହେଇଛି?
ଏଇ ଗଲା ବେଳକୁ ଛୁଆ ଗୁରା ଯିବେ ନା, ବାଟ ଖର୍ଚ୍ଚ 10 ଟଙ୍କା ଦେବି।
ମୋ ଖର୍ଚ୍ଚ?
ନାଇଁ, ତାକୁ 10 ଟଙ୍କା ଦବୁ, ତୁ 10 ଟଙ୍କା।
ମୋର ବି 10 ଟଙ୍କା।
ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ। ବହୁତ ଦିନ ପରେ ମୁଁ ଆଉଥରେ ବ୍ଲଗ ଷ୍ଟାର୍ଟ କରୁଛି, କାରଣ ବହୁତ ସମୟ ଗ୍ୟାପ୍ ହେଇଯାଇଛି, 1.5-2 ମାସ ଉପରେ। କିଛି କିଛି ପିଲା ମୋତେ ଫୋନ୍ ବି କରିଦେଲେ, କହିଲେ କାହିଁକି ବ୍ଲଗ ଆସୁନି? ସୋ ଆଜିଠୁ ବ୍ଲଗ ଷ୍ଟାର୍ଟ କରିବା ଆଉ।
ମୋ ତରଫରୁ ବି ଜୟ ଜଗନ୍ନାଥ।
ହଁ, ଇଏ ଆମର ପୁରା ବିଜି ଅଛି, କିନ୍ତୁ ଆମେ ଯାଉଛୁ ଗୋଟେ ଜାଗାକୁ। ଏ ବ୍ଲଗ ଦେଖିଲେ ଜାଣିପାରିବେ ଆମେ କୋଉଠି ଯାଉଛୁ, ନାଇଁ କଣ?
ଆଉ ମୁଁ ଏଇଠି କାମ କରୁଛି।
ସେ କାମ ସହିତ ବି ସେ ବୁଲିବା ବୁଲା ହେଲା କମ୍ପଲସରି। ଝିଅମାନଙ୍କ ସେ ଜବ୍ ହଉ କି ଯାହା, ବୁଲିବାଟା ଆଗ ରହିବ ନା, ବୁଲିବାଟା ହେଲା ପ୍ରାୟୋରିଟି। ସୋ ଆମେ କୋଉଠି ଯାଉଛୁ?
Our first priority. This is our first priority. ବୁଲିବା ହଉଛି ଆମର ଫାର୍ଷ୍ଟ ପ୍ରାୟୋରିଟି। ମୋ ମୁହଁଟା ଭଲ ଦେଖାଯାଉନି। ପିମ୍ପଲ ଉଠିଯିବ।
ନା, ମୁଁ ଜଣା ଗ୍ଲେଜ୍ କରୁଛୁ। ସୋ ଆମେ କୋଉଠି ଯାଉଛୁ, କଣ କରୁଛୁ, ବ୍ଲଗ ମାଧ୍ୟମରେ ଆପଣ ଜାଣିପାରିବେ।
Stay tuned.
Stay tuned and be କଣ ପ୍ଲିଜ। ତ ସେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ।
ଯୋଉମାନେ ନୂଆ ନୂଆ ଦେଖୁଛନ୍ତି, ଡେଫିନେଟଲି ସବସ୍କ୍ରାଇବ କର, କାରଣ ଆପଣ ଗୋଟେ ଗୋଟେ ସବସ୍କ୍ରାଇବ ଗୋଟେ ଗୋଟେ ମୋଟିଭେଟ୍ କରିବ, ନା କଣ?
So stay tuned with us.
କାରଣ ଆପଣ ଏତେ ମାତ୍ର ସବସ୍କ୍ରାଇବ କର, ୟୁଟ୍ୟୁବରେ ଏତିକି ଅର୍ନିଂ ହେଇଯାଉଛି ନା, ବାହାଘର ସେ ପଇସା ହବ।
ଗୋଟେ ସୁନା ହାରଟେ କରିପାରିବି।
ରସୁଣ କାହାରି କଥାକୁ ନ ଶୁଣ, ଆମ କଥା କିଛି ପସନ୍ଦ ହଉନି।
ଆର ସେ ୟୁଟ୍ୟୁବ ପଇସା ନେଇକି ଯିବ, ହଁ କି ନା? ହଉ ହଉ। ଦେଖନ୍ତୁ, ମୁଁ ଅଟୋ ଭିତରେ ବି ବ୍ଲଗ କରୁଛି, କେତେ ଷ୍ଟ୍ରଗଲ କରୁଛି, ଆପଣ ନା ବୁଝିପାରୁନାହାନ୍ତି। ହଁ? ସେ ଅଫିସ ଯିବ, ମାନେ ଅଫିସ କାମ ବି ହବ, ବୁଲା ବି ହବ ତାର।
କିନ୍ତୁ କିଛି ଲୋକ ଭାବନ୍ତି ଯେ ଆମେ ଖାଲି ଦେଖେଇ ହଉଛୁ, କିନ୍ତୁ ସେଇ ଯୋଉ ଷ୍ଟ୍ରଗଲଟା ଆମର, ଯୋଉ ଷ୍ଟ୍ରଗଲ ଲାଇଫଟା, ସେଇଟାକୁ କେହି ଜାଣିପାରୁନାହାନ୍ତି।
କରିବା କଥା। ହଉ ହଉ, ଅଭିନନ୍ଦନ। ଚାଲ। ଆଚ୍ଛା, କିଏ ଆଉ ଗାଁ, କୋଉ ଗାଁ?
ତମେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କଲ ଆଉ ପଇସା ହେଲେ ଗୋଆ କାଟିଦିଅ। ବର୍ତ୍ତମାନ ଯାଉଛୁ ଆମର ଗୋଟେ
ଗାଇସ୍, ସି, ମ୍ୟାଡାମ ଆମର ରୋଷେଇ କରୁଛନ୍ତି। ଆମେ ଯାହା ଘରକୁ ଆସିବା କଥା କହୁଥିଲେ, ଇଏ ହଉଛନ୍ତି ଆମର ସେଇ ମ୍ୟାଡାମ। ବର୍ତ୍ତମାନ ଆମର
ଦେଖ।
ପଙ୍କଜ ଭାଇ ପିଆଜ କରୁଛନ୍ତି, ଇଏ ହଉଛନ୍ତି ଅଜୟ ଭାଇ, ଆଉ କ୍ୟାମେରା ପଛରେ ଥିବା ବ୍ୟକ୍ତି ଜଣକ ହଉଛି ମୁଁ, ଯାହାକୁ ଆପଣ ଦେଖିପାରିବେନି।
ଅଧିକ ପାଣି ହେଇଗଲା କି?
ଚକୁଳି ବହୁତ ଗୋଲ ଗୋଲ ବନିଛି।
ଏଇଟା ଅଧିକ ପାଣି, ଫାଷ୍ଟ ଫାଷ୍ଟ ସେମିତି ହୁଏ ନା।
ଆମେ ଆଉ କୋଉଠି ଦେଖିବୁ?
ସେ ଅଟୋରେ ଆସିଲା, ଷ୍ଟ୍ରଗଲ କରିକି ଆସିଥିଲି।
ଏଇଗୁଡ଼ା ଖାଉ ଖାଉ।
ମାଛ ଭଜା ଅଛି। ଆଜି ମାଛର କଣ କଣ ଆଇଟମ୍ ହବ?
ମାଛ, ସେ କହିଛନ୍ତି କି ମାଛ କାଲିଆ କରିବା ପାଇଁ।
ନାଇଁ, ଆଜି କଣ କରିବା କଥା କର, କାଲି ଆଉ ରହିପାରିବେନି। ଡିସ୍ ନେମ୍?
ଡିସ୍ ନେମ୍ ମାଛ କାଲିଆ।
ଓକେ।
ଦେଖ, ଆମର ସ୍ନାକ୍ସ ଅଛି, ପହଞ୍ଚିଗଲା ସ୍ନାକ୍ସ। କିଛିଟା ସ୍ନାକ୍ସ କରିଦବା, ଏତେ ପର୍ଯ୍ୟନ୍ତ ମାଛଟା ହଉଛି।
ହଁ, ତା ଭିତରେ ଟିକେ ଟିକେ ସ୍ନାକ୍ସ କରିଦବ ଆଉ।
ଯୋଉଟା କି ଓଟ୍ସ ବିସ୍କୁଟ।
ହଁ।
ଯୋଉଟା କି ଦେହ ପାଇଁ ବହୁତ ଭଲ।
ଆଇଁଷ କରୁନୁ ତ, ତୁ ପକେଇବୁ ଲୁଣ ନେ।
ବର୍ତ୍ତମାନ ହଳଦୀ ପକେଇ ତାକୁ ଗୋଟେ ମ୍ୟାରିନେଟ୍ କର।
ସେ ଟୋକାଟା 6 କ୍ଲାସ୍ 6 ପଢିଛି।
ତୁ ଲୁହା କରିଦଉନୁ।
ମ୍ୟାରିନେଟ୍ କରିବାକୁ।
ଆଉ ତାକୁ ମ୍ୟାରିନେଟ୍।
ମ୍ୟାରିନେଟ୍।
ମ୍ୟାରିନେଟ୍ କର, ମୋ ଚକୁଳି ପିଠା ଦେଖ।
ଚକୁଳି ଆସ, କିଏ ଖାଇବ ଆମ ଚକୁଳି?
ଖାଇବା କଥା ଖାଉନ କିଏ, ଗରମ ଗରମ ଅଛି, ଥଣ୍ଡା ହେଇଯିବ। ଖାଉନା।
ସବୁ ଜିନିଷ ତ ଆମର ଆସିଥିଲା, କିନ୍ତୁ ଗୋଟେ କ୍ୟାପ୍ସିକମ୍ ଆସିନଥିଲା, ଆଉ ଗୋଟେ ଗୋଟେ ଆଇଟମ୍ ହବ, ସେଥିପାଇଁ ଆମେ ଯାଉଛୁ ଗୋଟେ କ୍ୟାପ୍ସିକମ୍ ନେବା ପାଇଁ।
हाँ, हो गया, आ गया मुझे। ଆଉ ନାହିଁ। ये कितना हुआ?
100 rupees.
ମାଛ ଆମର ଭଜା।
ସେଟା କାଢି ଦେଇକି କରେ।
ମାଛ ଭଜା।
ଏଇଟା କାଢି।
ଏଇଟା ଆମର ଆଳୁ କଟା ହେଇଛି ଆଉ।
ଏଟା ମାଛ କାଲିଆ।
ଏଇଟା ମାଛ କାଲିଆ। ଇଏ ମୁଁ ଏଇଠି କରୁଛ ଘଣ୍ଟେ।
ଏଇଟା ଖାଇବ ବୋଲି ରଖା ହେଇଯିବ।
ସେଟା ଇଏ କରିଦେ, କାଢିଦେ, ନହେଲେ ସିଝିଯିବ ଅଧିକ ମାଛଟା। ମାଛ କାଲିଆ କାଲି ଖାଇବା ତମମାନେ।
हालात सीधा सादा था मैं तो नादान था।
ପୁରା ହବନି।
ସେ ସାଇଡ୍, ମୋ ସାଇଡ୍।
ସାଇଡ୍।
ଆମ ଭାତ ବନା ହବ।
ହାତରେ ଲଗାନି, ମୁଁ ଅଲରେଡି ଦେଇ ପୋଡି ସାରିଲାଣି। ସେଟା ଖୋଲିକି କର, ନହେଲେ ଫିଟିବ। ଆସିବ।
ହଁ, ମୁଁ ଟିକେ
ଛାଡ ମତେ ଦେ। କିଛି କାମ ନାହିଁ।
ତୋର ହାତ ଧରି କରୁନୁ ଅଜୟ କଣ?
ମୁଁ ଯେତେବେଳେ ନୂଆ ନୂଆ ବାହା ହେଇଥିଲି, ଆମେ 2 ମାସ ଭାତ ବାହାରୁ କିଣିକି ଖାଇଲୁ। ମୁଁ ଭାତ ଶିଖିନଥିଲି, ମାନେ ଚାଉଳ ହେଇଗଲା ଭାତ ଗାଳି ପାରିନି। ତାପରେ ମୋ ବାପାଙ୍କୁ, ମୋ ମାମା ଶାଶୁ ଯେ, ତାଙ୍କୁ କହିଲି, ସେ ମତେ ପୁରା ଶିଖେଇଲେ, ଏତିକି ଫୁଟିଲେ ପାଣି ପକେଇବୁ, ଏମିତି ଗାଳିବୁ। ତାପରେ ଅଭ୍ୟାସ ହେଲା। ମାନେ 2 ମାସ ଆମେ ବାହାରୁ ଭାତ ଖାଇଲୁ।
2 ମାସ ଭାତ ଖାଇଛନ୍ତି, କଣ କରିବୁ କଣ?
ସେ ଷ୍ଟ୍ରଗଲ ଷ୍ଟୋରି କାହାକୁ ଶୁଣେଇବୁ ଯଦି?
ଭାତ ପୁରା ଯାଉ ହେଇଗଲା।
ଥକା
ଥଣ୍ଡା ପାଣି, ଥଣ୍ଡା ରହ।
ନା, ମୁଁ ପିଇଲେନି।
ତେଲ ଟିକେ ଛିଟିକି ପଡିଗଲା ମୋନାଲିସାଙ୍କ ହାତରେ।
ମୁଁ କାଲି ଶୋଇଛି 4ଟାରେ, 3ଟା 45 ବେଳକୁ। ହୁଁ, ଠିକ ଅଛି। ଶରୀର ତ ଠିକ ହେଇଯିବ ମ। ଠିକ ହେଇଯିବ, ସେ ପାଣି ସଫା ଗରମ କରିସାରିଲେଣି।
ଆମ ମମି କଣ କରି ତାର ବନଉଛି ପକେଇବ ଗ୍ଲୁକୋନ ଡି।
ତୁ ଏଡେ
ପୋଡିଯାଇଛି।
ନେଲ ନେଲ, ତମେ ପିଇଦେଲ।
ସେଟା ଆଉ ଟିକେ ପଡିବ।
ଦିଅ, ଏଇଟା ନିଅ।
ଦିଅ।
ଲୁଣ ଚିନି ଟିକେ ଗୋଳେଇଲେ କଣ ହବ?
ମାଛଟା ବର୍ତ୍ତମାନ ଏଟା ଅଲଗା ଆଇଟମ୍ ହେଇଛି, ଇଏ ସବୁ ଫ୍ରାଏ ହେଇଛି। ଇଏ ଆମର ଭଜା ହେଇଛି, ଯୋଉଟା କି ଖାଲି ଚଟଣି ପାଇଁ। ମୋନାଲିସା, କଣ କରୁଛ ବର୍ତ୍ତମାନ?
ଆମର ଦହିବରା ପାଇଁ ପ୍ରସ୍ତୁତି ଚାଲିଛି। ଦେଶୀ ବି
ଲୁଣଟା ପରେ ପକେଇବି, ଫାଷ୍ଟ ଗୋଳେଇ ଦେଇଥା ତାକୁ।
ଏଟା ବିରି ବଟାଟା ପୁରା ଇଏ ହଉଛି, ବରାଟା ହବ, ଦହି ବରାଟା। ବିରି ବରା ସାଙ୍ଗରେ ଦହି ମାଡ।
ସେପଟେ କଣ କଣ ହଉଛି ଦେଖନ୍ତୁ, ମ୍ୟାଡାମ ତମକୁ ଦେଖିବେ।
ଏଠି ଗୋଟେ ପାଗଟେ ହବ, ହାଣ୍ଡି ଉପରେ ଗୋଟେ ପାଗଟେ ହବ, ବାଇଗଣ ଆଉ ଟମାଟର।
ଦେଖା ଦେଖା ଦେଖା। ଦେଖା।
ଆଉ ତାପରେ ଏଠି ଗୋଟେ ଆମର ହଉଛି ମାଛ ଗାଲି କାଲିଆ।
କାଲିଆ।
କିନ୍ତୁ ନୂଆ ଶୁଣୁଛି, କିନ୍ତୁ ଟେଷ୍ଟ ଖାଇକି ଆମେ ଜଣେଇବୁ କେମିତି କଣ ଲାଗୁଛି। ମାଛ କାଲିଆଟା ଗୋଟେ ନୂଆ ଜିନିଷଟେ ହବ। ଆଉ ଇଏ ତ ଆମର ମାଛ ଭଜା। ସବୁ ବ୍ୟସ୍ତ ମାନେ।
थोड़ा सा वाटर इसमें डाल के दे दो।
ଓ ମାଇ ଗଡ, ସବୁ କାମ କରୁଛନ୍ତି, ମୁଁ କିଛି କରୁନି।
ବ୍ଲଗ କରୁଛୁ, ନିଅ।
कौन कौन सा वाला वाटर दिया? ये वाला नहीं, वो वाला दिया।
ଆଉ କଣ ଏଟା?
उधर वाला दो, पानी वाला।
ଆକ୍ୱାଗାର୍ଡ ବାଲା। Pankaj, Pankaj, you don't understand.
इसको थोड़ा बंद करो।
ବର୍ତ୍ତମାନ ବହୁତ ପ୍ରକାର ଆଇଟମ ତ ବର୍ତ୍ତମାନ ବହୁତ ପ୍ରକାର ତ ଆଇଟମ ହେଇଛି, ଯେମିତି ଆମର ପଖାଳ ଭାତ। ପଖାଳ ତ ସ୍ପେଶାଲ ହେଇଛି ଆମର ଯୋଉ ଲେମ୍ବୁ ପତ୍ର ପଖାଳ। ଆଉ କଣ କହୁଛ ଝିଅ, କହୁନ, ଅସୁବିଧା କୋଉଠି? ଆଉ ତା ସହିତ ଅଛି ମାଛର ଦୁଇ ତିନି ପ୍ରକାର ହେଇଛି, ଯୋଉଟା ମାଛ ଫ୍ରାଏ ହେଇଛି, ମାଛ କାଲିଆ, ଆଉ ଗୋଟେ ମାଛର ଘାଣ୍ଟ ଟାଇପ ରହିଛି, ଚିଙ୍ଗୁଡ଼ି ଭଜା। ଆଉ ସୋ ବର୍ତ୍ତମାନ ଖାଇଲେ ଟେଷ୍ଟ କଲେ ଜଣା ପଡ଼ିବ। ଆଉ ସମସ୍ତେ ଏଫର୍ଟ ଦେଇଛନ୍ତି, ବେସିକାଲି ଏଫର୍ଟ ଦେଇଛି
Ajay.
Ajay Kumar Khela.
Oh my God.
Basically effort ମୁଁ ଦେଇଛି, ମୁଁ ଆଉ ସେଠି ସେଇ ରୋଷେଇ ଘରେ କାମ କରୁଥିବା ବ୍ୟକ୍ତି ଜଣକ, ଆମେ ଦି ଜଣ ମିଶିକି ବହୁତ ଏଫର୍ଟ ଦେଇଛୁ।
ଦି ଜଣ ମିଶିକି।
ଏମାନେ ଜଷ୍ଟ, ଏମାନେ ହଉଛନ୍ତି ଆମର କୋ ୱାର୍କର।
ଭୁଲ କଥା, ମୁଁ ଯେତିକି କାମ କରିଛି ଏବେ ଗ୍ରାଇଣ୍ଡିଙ୍ଗ କରି କହିଲି, କିଏ କହିବେ କାହା ଯିଏ
ମିଛ ମିଛ ମିଛ।
କଣ କରିବା ଗାଇସ୍, କାମ କଥା, କାମ କରିବା ସହିତ ଏଇ କାମକୁ ସମ୍ଭାଳିବାକୁ ପଡିବ। ଲୋକ ସେଟା ବୁଝିବେନି ଆମର ଷ୍ଟ୍ରଗଲ।
ଜଲ୍ଦି ସବସ୍କ୍ରାଇବ କର।
ମୁଁ ସୁନା ଗହଣା କିଣିବି, ବାହାରି ପଳେଇବି। ତା ଏଥିରୁ ହେଲେ ଟିକେ ମୁକ୍ତି ପାଇବି। ବାହା ହେଲା ପରେ ଚାକିରି ବାକିରି ଛାଡ଼ିଦେବି, ସ୍ୱାମୀ ପଇସା ଖାଇ ପିଇବି ରହିବି।
ହଁ, ହଉ, ଦେଖିବା ଆମ କିଚେନ ରୁମରେ କଣ କଣ ଚାଲିଛି। ଅଜୟ, କଣ ଚାଲିଛି ଏବେ?
ଏଟା ଧୋଇଛ କାକୁଡି?
ଏଇଟା ହେଲା ଆମର ଲେମ୍ବୁ କାଇଁ ଦେଇବା, କାଇଁ କରୁଛୁ ଯୋଉ? ଏଇଟା ଆମର ଲେମ୍ବୁ ପଡିଛି, ଦେଖନ୍ତୁ, ଲେମ୍ବୁ ଆଉ ଲେମ୍ବୁ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା, ଅଦା।
ନା ନା। ଆଉ ଇଏ ଶୁଖିଲା କଣ ସେଟା, ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର ଛେଚା ହେଇଛି।
ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି, ଆମ୍ବ କଷି।
ଆମ୍ବ କଷି ଅଦା ପଡିଛି। ଏଇଟା ହେଲା ପଖାଳ, ବାକି ଏଠି ମାଛ କାଲିଆ, ମାଛ ଫ୍ରାଏ, ଆଜି ଗୋଟେ ଭଜା ଆଇଟମ ହବ ଏଠି।
ଆଳୁ ଭଜା।
ଆଳୁ ଭଜା ଗୋଟେ ଏଠି ଅଛି, ଦେଖନ୍ତୁ, ଆଳୁ ଭଜା, ଆଳୁ ଫ୍ରାଏ ଏଠି ଅଛି। ବାସ୍, ଆମ୍ବ କଷା ଅଦା ହବ। ସବୁ ଫୁଡ ପ୍ରିପାରେସନ ସବୁ ଲାଗିଛନ୍ତି।
ଆମ୍ବ କଷି ଅଦା।
ପଖାଳ ବଢା ହଉଛି ଆମର।
ଏଇଟା ମୋ ହଜବେଣ୍ଡ ବହୁତ କମ୍ ଖାଆନ୍ତି, ତ ତାଙ୍କର ଏତିକି।
ଏଇଟା ଅଜିତ ଆମର ସ୍ଲାଇସ୍ କରୁଛନ୍ତି ଆମର କୁକୁମ୍ବର।
କୁକୁମ୍ବର, କାକୁଡ଼ି, କାକୁଡ଼ି ସାଲାଡ ହବ, କଷା ସାଲାଡ ହବ।
ଆଉ କିଛି ପକେଇବାକୁ ଭୁଲିଗଲି କି? ରହିଥା ଟିକେ, ମନେ ପକାଏ। ଅଦା ପଡ଼ିଲା, ଲଙ୍କା ପଡ଼ିଲା, ଆମ୍ବ କଷି ଅଦା ପଡ଼ିଲା, ଆଉ ତ କିଛି ନାହିଁ। ଆଉ ବରାରେ ଭୁଲିଗଲାଣି, ବହୁତ ଦିନ ହେଲାଣି କରିନି ନା। ଆଉ ଟିକେ ତାତିବ ବରାଟା, ତେଲଟା ତାତିନି।
ବରା ପୁରା ଛନଛନିଆ ହେଇଛି। ବରାଟା ଛନଛନି ବଢିଆ ହେଇଛି।
ମତେ ଟିକେ କାକୁଡ଼ି ଦେଲୁ।
ହେଇନି।
ଆଉ ଦିଟା ଦେ। ମୋ ହାତ କଣ ହେଇଗଲାଣି।
ପୁରା ଏକ୍ସିଲେଣ୍ଟ ବିରି ବରା, ଯୋଉଟାକି ଦହିବରା ହବାକୁ ଯାଉଛି। ସାବାସ! ଯାହା ଯାହା ମୁଁ ଟ୍ରେନିଂ ଦେଇଛି, ସବୁ ପରଫେକ୍ଟ ରୂପରେ ଧର କରୁଛି।
ଟ୍ରେନିଂ ଦେବି ମୁଁ ଦିଟା।
ଇଏ ହେଲା ଆମର ଫାଇନାଲି ଦହିବରା।
ପାଇଁ କିଛି
କଣ ହେଇଛି?
ଏଇ ଗଲା ବେଳକୁ ଛୁଆ ଗୁରା ଯିବେ ନା, ବାଟ ଖର୍ଚ୍ଚ।
10 ଟଙ୍କା ଦେବି।
ମୋ ଖର୍ଚ୍ଚ?
ନାଇଁ, ତାକୁ 10 ଟଙ୍କା ଦବୁ, ତୁ 10 ଟଙ୍କା।
ମୋର ବି 10 ଟଙ୍କା।
Thank you.
ମୁଁ କୁରକୁରି ଖାଇବି।
ହଉ ବା, ଖୁଲିଆ ହଉଛି।
ମୋର ବି 10 ଟଙ୍କା, ମୁଁ କୁରକୁରି ଖାଇବି।
ହଉ ହଉ, ଆଉ ହେଲା।
ଏଇ ପାହାଡ଼ ଦେଇକି ଆମେ ଆସିଛୁ।
ହେଲା ଆଉଟ ସାଇଡ୍ ରୁମର।
ପୁରା ସବୁ ଭିନ୍ନ ଗୁଡ଼ାକ।
ଡୁପ୍ଲେକ୍ସ ଘର ଅଛି।
ଏଇଗୁଡ଼ାକ।
ଡୁପ୍ଲେକ୍ସ ଘର।
ଆଚ୍ଛା, ଗୋଟେ ବହୁତ ପଇସା।
ନ ଶୁଣିଲେ ସେମିତି ହିଁ ହବ।
କୁଆଡେ ଯିବା ଏବେ?
ଜୁଡିଓ, ଜୁଡିଓ।
ଜୁଡିଓ ଚାଲ।
ମତେ କି କଣ ଦବ ନା କଣ?
ରଜ ଉପଲକ୍ଷେ।
ହଉ ହଉ, ଚାଲ ଯିବା ଜୁଡିଓ, ଜୁଡିଓ। ଜୁଡିଓ।
ଆମର ଧଳା।
ବର୍ତ୍ତମାନ ସବୁ ସେଇଠି ସାରିଲା ପରେ ଆମେ ଏବେ ପହଞ୍ଚିଛୁ ସପିଂ ମଲ୍। କଣ ମଡେଲିଂ କରିବ? ମଡେଲିଂ ଲାଗୁଛ? ରିଏଲି? ଫଟୋ ଉଠେଇଦେବି। କଣ ସପିଂ ସରିଲା ପରେ ଟିକେ ଆମେ ବର୍ଷା ପକେଇଲାଣି, ଜଲ୍ଦି ଯିବା। ଇଏ ହଉଛି ଯିବାର ସମୟ। ସମୟ ଅତିବାହିତ ହେଇଯାଉଛି।
ମୁଁ ବି ତମକୁ ବହୁତ ଭଲ ପାଏ। କିନ୍ତୁ ତମେ ଏବେ ବାହା ହେଇଗଲ ନା, ଆଉ ତାଙ୍କୁ ଡିଷ୍ଟର୍ବ କରି ହଉନି।
ନା, କରିବୁ ନା, ମଝିରେ ମଝିରେ ଡିଷ୍ଟର୍ବ ହେଲେ ଭଲ।
ନା, ସଂସାର ଏବେ ସଂସାର କଣ ସେଟା?
ସଂସାର ରଥରେ ସମୟ ଗତି।
ସମୟ ସେ ଗତି।
ନାଇଁ, କଣ ଗୋଟେ ଅଛି ଉପପାଦ୍ୟ, ସେଇଟା ଉପପାଦ୍ୟ।
ଉପପାଦ୍ୟ।
ଉପପ୍ରଦ୍ୟ ହେଲା, ରଥଟା ଆମର ଚାଲିବ, ଚାଲୁ ଚାଲୁ ରହିଯାଇଥିଲା, ଚାଲିବ।
ମୁଁ କିନ୍ତୁ ତମକୁ ଭାରି ମିସ୍ କରୁଛି। ହଷ୍ଟେଲରେ ଏକୁଟିଆ ମତେ ଜମା ଭଲ ଲାଗୁନି। ମଝିରେ ମଝିରେ କେତେବେଳେ
ଆଉ ଟିକେ ମନେ ପଳେଇ ଆସିବୁ ଆଉ ମନେ ପକେଇଦେବି, ମୁଁ ଟିକେ କାଶିଦେବି।
ସୋ ଆଜିର ହୋଲ୍ ଡେ ଆପଣମାନଙ୍କୁ ଭିଡ଼ିଓରେ ଚେଷ୍ଟା କଲୁ ସେୟାର କରିବା ପାଇଁ, ଆଉ ଭିଡ଼ିଓଟି ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି।
ନିଶ୍ଚିତ।
And thank you so much, our beautiful friends and beautiful soul, beautiful, beautiful, whatever the beautiful you can add there. And ଏ ଗୋଟେ memories.
ସେ ଯୋଉ ଜୁଡ଼ିଓଟା ନାହିଁ ଆମର।
So ଆଜିର ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ, right?
Yes.
Till then, bye, take care, bye.
ହଁ।
ଭୁଲି ଯାଉଛି।
ଭୁଲି ଗଲିଣି, ଆଉ ଟଚ୍ ନାହିଁ ୟୁଟ୍ୟୁବ।
ହଁ, till then.
Stay tuned with us.
Stay tuned with us.
ହଁ।
Don't forget.
Don't forget to subscribe, like and share and comment.
Wow.
Bye.
Bye bye.
Guys.
Bye bye.